सुभद्रा योजना ने उड़ा रखी है महिलाओं की नींद। ऑनलाइन सेवाएं देने वाली दुकानों के सामने लगी रहती है लंबी लाइन। महिलाओं में ये भी चर्चा है कि अगर अधिकारियों को कुछ खर्चा हाथ में देने पर लंबी कतारों में लगना नहीं पड़ता।
नमस्कार, मैं खुशी और आप देख रहे हैं दैनिक नजर, सीधी और सच्ची खबर। आइए नजर डालते हैं आज की बड़ी खबर पर।
सुभद्रा योजना ने महिलाओं की नींद उड़ा दी है। अंधेरे में जनसेवा केंद्रों, आधार केंद्रों और मोबाइल सेवा केंद्रों और यहां तक कि ऑनलाइन सेवाएं देने वाली दुकानों के सामने लंबी कतारें लगी रहती हैं। घंटों इंतजार करने के बाद भी फॉर्म अपलोड नहीं हो पा रहा है। यहां तक कि फॉर्म अपलोड करने के लिए 2-3 दिन तक कतार में लगना पड़ रहा है। हालांकि लोगों में चर्चा ये भी है कि अगर संबंधित केंद्रीय अधिकारियों को कुछ खर्चा हाथ में देने पर लंबी कतारों में नहीं लगना पड़ेगा। गौरतलब है कि सरकारी नियम है कि फॉर्म आवेदन करने के लिए कोई शुल्क नहीं है। हालांकि कुछ मामलों में थोड़ा विचलन हुआ है। स्थानीय रेलवे स्टेशन के पास ग्लोबल कैफे सार्वजनिक सेवा केंद्र प्राधिकरण को सुभद्रा योजना फॉर्म अपलोड करने के लिए लाभार्थियों से प्रत्येक से 50 रुपये वसूलते पाया गया। आरएमसी आयुक्त को शिकायत किए जाने के बाद संबंधित सेवा केंद्र अधिकारियों के खिलाफ कार्रवाई की गई, जबकि शहर में ऐसे कई सेवा केंद्र अधिकारियों के बारे में अपुष्ट स्रोतों से सुना गया है कि इस बारे में आरएमसी कमिश्नर आशुतोष कुलकर्णी से पूछने पर उन्होंने कहा कि शिकायत आएगी तो कार्रवाई की जाएगी। सेवा केंद्रों, विशेषकर ऑनलाइन सेवा प्रदाताओं के सामने आधी रात से ही लंबी कतारें लग जाती हैं। हितैषी अपनी बारी का इंतजार करने लगते हैं। हालांकि कुछ क्षेत्रों में इंटरनेट कमजोर है, इसके कारण परीक्षक का फॉर्म अपलोड नहीं हो पाने से समस्या उत्पन्न हो रही है। अभ्यर्थी दिन ब दिन इंतजार कर रहे हैं। इसके कारण संबंधित केंद्रों के सामने अप्रत्याशित भीड़ देखी जा रही है। इसे देखते हुए प्रशासन ने रजिस्ट्रेशन कराया है।
ଆପଣଙ୍କ ପରିଚୟ?
ମୁଁ ଲଳିତେନ୍ଦୁ ଚୌଧୁରୀ, ସମାଜସେବୀ।
ଏ ଯେଉଁ ଏବେ ଆପଣଙ୍କର ସୁଭଦ୍ରା ଯୋଜନା ଭିତରେ ବହୁତ ଜାଗାରେ ଅଭିଯୋଗ ଆସୁଛି, ତା ଭିତରେ କ'ଣ କହିବେ?
ସୁଭଦ୍ରା ଯୋଜନା ଯେଉଁଟା ସରକାର ମାନେ ଯେତିକି କମିଟମେଣ୍ଟ କରିଥିଲେ ଆସିବା ପୂର୍ବରୁ, ସେଥିରୁ ଗୋଟେ ସୁଭଦ୍ରା ଯୋଜନାକୁ ସେ ଲାଗୁ କରିଛନ୍ତି। ଏହା ଉପରେ ଯେଉଁ ଲୋକମାନେ ସୁଭଦ୍ରା ଯୋଜନାର ଲାଭାର୍ଥୀ ହେବା ପାଇଁ ଯେଉଁ ଟାଇପ୍ର ଲାଇନ୍ ଲଗାଉଛନ୍ତି, ସ୍ତ୍ରୀ ଲୋକମାନେ ଘର ଦ୍ୱାର ଛାଡ଼ିକି, ତାଙ୍କର କଷ୍ଟ, ତାଙ୍କର ପରିବାରକୁ ଛାଡ଼ିକି ଯେଉଁ ଆସିକି ଯେଉଁ ଏଇଠି ଲାଇନ୍ ଲଗାଉଛନ୍ତି, ତାପରେ ସେଇ ଭିତରେ ଲାଇନ୍ ଭିତରେ ବି କିଛି ଅସୁବିଧା ଲୋକଙ୍କୁ ହେଉଛି, ଯେଉଁଥିରେ କି କିଏ 50 ଟଙ୍କା, କିଏ 100 ଟଙ୍କା ତାଙ୍କର କରେଇଦେବ ବୋଲି ସେଇଟା ବି ନେଉଛନ୍ତି। ଏସବୁ ଅସାଧୁ ବେପାରୀ ତା ପାଇଁ ସେଥିରେ କିଛି କିଛି ଛୋଟ ଖୁଚୁରା ବେପାରୀମାନେ ବି ଲାଗି ପଡ଼ିଛନ୍ତି ଯେ ଆମେ ଏଥିରେ 50, 100, 1000 ରୋଜଗାର କରିନେବୁ। ଏମିତି ଯଦି 50 50 କରିକି ଯଦି ସେ 50 ଜଣଙ୍କର କରିବେ, ତାହେଲେ ସେ କେତେ ହେଉଛି? ଜଣେ ଅସାଧୁ ଲୋକଟେ ଏତିକି ରୋଜଗାର କରିପାରୁଛି। ଏଇଟା ପାଇଁ ବୋଲି ଗୋଟେ ସରକାରଙ୍କୁ ମୁଁ ଗୋଟେ ବିନତି କରିବି ଯେ ଆ ପାଇଁ ଗୋଟେ ସ୍କ୍ୱାଡ଼ କରାଯାଉ, ଯେଉଁଠିକି ଅସାଧୁ ବ୍ୟବସାୟୀ ଏମିତି ଲୋକ ନ ଲାଗନ୍ତୁ ତାଙ୍କ ପଛରେ, ଆଉ ତାଙ୍କୁ ଲାଇନ୍ ଲଗେଇକି ଠିକ୍ ଭାବରେ ପରିଚାଳନା କରିକି ତାଙ୍କର ସୁଭଦ୍ରା ଯୋଜନାକୁ ଲାଭାର୍ଥୀ ହେବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ। ନା କ'ଣ ଆଉ କ'ଣ କରିବି?
ଆପଣଙ୍କ ପରିଚୟ?
ରଞ୍ଜିତ ନାୟକ, ରାଉରକେଲା।
ଇଏ ଯେଉଁ ସୁଭଦ୍ରା ଯୋଜନା ପାଇଁ ବହୁତ ଅଭିଯୋଗ ଆସୁଛନ୍ତି, ଟଙ୍କା ଫଙ୍କା ଯେଉଁ ମଙ୍ଗା ହେଉଛି, ସେଥିରେ କ'ଣ କହିବେ?
ଆମର ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ଅଛି, ସେଣ୍ଟରରେ ବି ଅଛନ୍ତି ଆଉ ଓଡ଼ିଶାରେ ବି ଅଛନ୍ତି। ତେଣୁ ଆମର ବାର୍ତ୍ତା ଅଛି ସେଣ୍ଟରରୁ ଏବଂ ଓଡ଼ିଶାରୁ କି ସମସ୍ତେ ଜିରୋ ଟଲରେନ୍ସରେ କାମ କରିବେ। ଯେଉଁ ସୁଭଦ୍ରା ଯୋଜନା ଏବେ ଚାଲିଛି, ସମସ୍ତେ ତରବର ହେଇକି ଭିଡ଼ରେ ଯାଉଛନ୍ତି। ନଭେମ୍ବର ମାସ ପର୍ଯ୍ୟନ୍ତ ସମୟ ଅଛି। 21ରୁ 60 ବର୍ଷ ଭିତରେ ମହିଳାମାନେ ଆପ୍ଲାଏ କରିପାରିବେ। ତେଣୁ କୌଣସି ମୁଁ ଗୋଟେ ବାର୍ତ୍ତା ଦେଉଛି କି କେହି ବି ମହିଳା ତରବର ହେବେ ନାହିଁ। ଆଉ ଯେଉଁ ସେବା କେନ୍ଦ୍ରରେ ଯେଉଁ ଭିଡ଼ ହେଉଛି, ସେଟାକୁ ମୁଁ ରିକ୍ୱେଷ୍ଟ କରୁଛି କି ସେବା କେନ୍ଦ୍ର ବାଲା ତାକୁ ଠିକ୍ଠାକ୍ରେ ସମସ୍ତଙ୍କୁ ବସେଇକି, ତାଙ୍କୁ ଧୈର୍ଯ୍ୟ ସହିତ ବସେଇ ତାଙ୍କର ପଇସା କିଏ ନ ନେବେ ଏବଂ ବିନା ପଇସାରେ ସମସ୍ତଙ୍କର ଫର୍ମ ଫିଲ୍ଅପ୍ କରି ସାହାଯ୍ୟ କରନ୍ତୁ।
ଆଚ୍ଛା, ଆଉ କିଛି ବାର୍ତ୍ତା ଆପଣ ଦେବେ? ଯେଉଁ ସୁଭଦ୍ରା ଯୋଜନା ହେଇଛି ଆମର ରାଉରକେଲାରେ, ତାର ବହୁତ କମ୍ ଲୋକଙ୍କର ହେଇଛି। ଏ ଯେଉଁ ବ୍ୟବସ୍ଥା ଭିତରେ କିଛି ଆପଣ ବାର୍ତ୍ତା ଦେବେ?
ମୁଁ ଯାହା ସେବା କେନ୍ଦ୍ର, ଗୋଟେ ଦୁଇଟା ସେବା କେନ୍ଦ୍ର ବୁଲୁଥିଲି, ସେଥିରେ ସର୍ଭର ଟିକେ ଡାଉନ୍ ରହୁଛି ବୋଲି ସେମାନେ ସେବା କେନ୍ଦ୍ର ବାଲା କହୁଛନ୍ତି। ତେଣୁ ସର୍ଭର ବି କିଛି ଆମର ପ୍ରୋବ୍ଲେମ୍ ଆସୁଛି। ଆଉ ସେବା କେନ୍ଦ୍ରକୁ ବି ମୁଁ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ବି ଆସୁଛନ୍ତି ତାଙ୍କୁ ବସାନ୍ତୁ, ନହେଲେ ତାଙ୍କୁ ହଇରାଣ କରନ୍ତୁନି, ନହେଲେ ତାଙ୍କୁ କାଲି ଡାକନ୍ତୁ, କିନ୍ତୁ ଆରାମରେ ସେମାନଙ୍କୁ
ଦୁଇଟା ସେବା କେନ୍ଦ୍ର ବାଲା ଏଠି ପଇସା ବି ନେଇଛନ୍ତି।
ହଁ, ଦୁଇଟା ସେବା କେନ୍ଦ୍ର ବାଲା ଆମର ପଇସା ନେଇଥିଲେ, ତାଙ୍କ ବି ଗଭର୍ଣ୍ଣମେଣ୍ଟ ତରଫରୁ ଆକ୍ସନ୍ ନିଆହେଇଛି।
ଆଉ କେଉଁ ସେବା କେନ୍ଦ୍ର ବି ପଇସା ନ ନେବା ପାଇଁ ବି ଆମେ ସେମାନଙ୍କୁ କହିଛୁ। ଆଉ ଅନ୍ୟ ପବ୍ଲିକଙ୍କୁ ଆମେ କହୁଛୁ କି କୌଣସି ଲୋକ ବି ସୁଭଦ୍ରା ଯୋଜନା ପାଇଁ ପଇସା ଦେବେ ନାହିଁ, ନିଃଶୁଳ୍କ ଭାବେ କାମ ହେବ।
तक के लिए बस इतना ही। फिर होगी आपसे मुलाकात ऐसी एक और खबर के साथ। तब तक के लिए नमस्कार और देखते रहिए दैनिक नजर, सीधी और सच्ची खबर। ऐसे ही लेटेस्ट अपडेट्स के लिए हमारे चैनल को सब्सक्राइब करें और तुरंत नोटिफिकेशन पाने के लिए बेल आइकन प्रेस करना ना भूलें। यदि आप हमें फेसबुक के माध्यम से देख रहे हैं तो हमारे पेज को फॉलो जरूर करें। धन्यवाद।